Good morning friends. ସକାଳ ଆସି 8ଟା ବାଜିଲାଣି, ଉଠୁଛି ମହାରାଣୀ ଏବେ। ଶୋଇବ 11:30। ଦେଖ, ଦାନ୍ତ ଘଷିଦବ, ତାପରେ ତାର ଚୁନା ଆଉ କ୍ଷୀର ଖାଇବ। ଥୁଗଲି ଆଉ ଆଉ ଦେଖ, ଆଉ ଥୁକୁ ଦିଅ। ଗୁଡ୍ ଗର୍ଲ। ଠିଆ ହୁଅ। ହେ ଦେଖ, ଏ ଦେଖ, ଦେଖ, ତୋ କହ ମତେ କେମିତି କରିବେ। ଗୁଡ୍ ଗର୍ଲ, ଗୁଡ୍ ଗର୍ଲ କରିବେ। ଏ ଆଙ୍କ ପାଇ ଦେଖିଲୁ, ଏକାଥର ପାଇ। Good girl. ଆଚ୍ଛା, ଥୁକୁ ଦିଅ, ଦେଖାଅ। ଥୁକୁ ଦେ, ଥୁକୁ ଦେ, ଥୁକୁ ଦେ। ଏଇ ଦେ, ଗୁଡ୍ ଗର୍ଲ। ନିଦ ଛାଡ଼ିନି, ଛାଡ଼ିନି। ଚୁନା ବର୍ତ୍ତମାନ ରେଡ଼ି ହେଇଗଲା। କ୍ଷୀର ଆଉ ଚୁନା। ଟିକେ ସକାଳୁ କ୍ଷୀର ଛତୁଆ ଖାଇଦେବ, ତାପରେ ପୁଣି 11ଟା ବେଳକୁ ଗାଧେଇକିନା ଭାତ ଦୁଇଟା ଖାଇବ। ଦେଖି, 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 ଦେଖି। Good morning. ସକାଳୁ ଉଠି ଦାନ୍ତ ଘଷି ତାକୁ ଖୁଆଇବାଟା ହେଉଛି ମୋର ଆଗେ ଫାଷ୍ଟ ପ୍ରାୟୋରିଟି, ତାପରେ ଯାହା। ଆସ ଆସ, ଏଠିକି ଆସ, ଏଠିକି ଆସ, ଆସ। ଦେଖ, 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 ଦେଖି, ଦେଖିଲି, ଦେଖିଲି, ଦେଖିଲୁ, ଦେଖିଲି, ଦେଖିଲି। ଆଉ ଟୁ ଥର, ଆଉ ଟୁ ଥର। ଏ ୱାନ୍ କବି ଟୁ ଥର। ଇଂଲିଶରେ ଟୁ, ଓଡ଼ିଆରେ ଥର। ଆମେ ଆଜି ମା ଝିଅ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ। ତାର ରେଡ଼୍କୁ ମୋ ରେଡ଼୍। କହିଲୁ ମ୍ୟାଚିଂ ମ୍ୟାଚିଂ, ମ୍ୟାଚ୍ ମ୍ୟାଚ୍। ହାକୁଡ଼ି ମାରୁଛି। ପାଣି ପିଇବୁ? ଇରେ, ପାଣି ପିଇବୁ? ବାହାରେ ଟିକେ ମା ଝିଅ ବସି ପଡ଼ୁଛୁ ବାହାର ପବନ ଖାଇବା ପାଇଁ। ଇରେ, ଆଉ ଦୌଡ଼ି ଯାଅ, ଆଉ ଦୌଡ଼ି ଯାଅ। ପାଣି ଆଣୁନୁ, ପିଇବୁ। ଯା, ପାଣି ପିଇବୁ। ସେ ବର୍ତ୍ତମାନ ଗଲା ସେ ପାଣି ବୋଟଲ ଆଣିବା ପାଇଁ। ଆରେ, ପୁଣି କଣ ପଳେଇ ଆସିଲୁ? ଟିକେ ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦେଲୁ। ହଉ, ଏଠି ଧରତା, ଏମିତି ଧରତା, ଏମିତି ଧରତା। ମୁଁ ଆଣେ। ଏମିତି ଧରିଥିବୁ, ଏମିତି ଧରିଥିବୁ, ଏମିତି ଧର, ଏମିତି ଧର। ଏଇଠି, ଏଇଠି। ଏ ଧନ ବ୍ଲଗ୍ କଲାଣି। ଆଉ ତୁ ବ୍ଲଗ୍ କରୁଥିଲୁ? ହଁ, ପାଣି, ପାଣି ନେଇଗଲୁ। ପାଣି ମୋ ଝିଅକୁ ଟିକେ ପିଆ ଦିଏ, ହାତ ଅଛି। ଏଇ ପଡ଼ିଗଲା, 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 ପଡ଼ିଗଲା। ହାତ ପାଣି ନେ ନଉନୁ, ନେ ପିଇଦେଲୁ। ହାକୁ ବନ୍ଦ ହେଇଯିବ। ଆଉ ଟିକେ ପିଇଦେ। ଗୋଡ଼, ଗୋଡ଼ ସେ। ଏ ଗୋଡ଼ ଚେକା ହଲେଇ ବସ। ଆଜ୍ଞା, କେମିତି ଚେକା ହଲେଇ ବସନ୍ତି? ଆଉ ଓହୋ, କି ଶାନ୍ତି। ଆଉ ହଉ, ଆଉ ନିଅ।
Mummy. Mummy.
ପାଗ ଦେଖିପାରୁଥିବେ, ପୁରା ମେଘୁଆ ଘୋରା ଘୋରା କରିଛି।
ତ ଥଣ୍ଡା ଲାଗୁଛି, ପବନ ଟିକେ ଟିକେ ବି ବହୁଛି। ଆଉ ମା ଝିଅ ଟିକେ ବସିଛୁ ବାହାରେ, ପବନ ଖାଉଛି ନା। ଆମର ଭାତ ବସିଛି, ତ ଆମେ ଟିକେ ବସି ପଡ଼ିଛୁ ଆଉ ତାପରେ ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ ହଁ, ମୁଁ ଟିକେ କହିଲି ଓଁ ଓ ଓଁ କହିଦେ, ସମସ୍ତେ ଦେଖିବେ। ନମସ୍କାର କରି, ନମସ୍କାର, ଓଁ କହିଦେ, ଓଁ କହିଦେ। ଏଇ ଦୁଷ୍ଟ ପିଲା ଆଉ ଭଲ ପିଲା ନୁହଁ। ଯାଅ ଯାଅ, ସମସ୍ତେ କହିବେ ଗି ପିଲା। ହଁ, ଗେଟ୍ ଦେଇଦବ, ସେ ସବୁ ଜାଣିଛି। ଗେଟ୍ ଦେଇଦବ। ଓହୋ, ଆଉ ଗୋଟେ କୁକୁର। ଯା, ପାପା ଠାରୁ ଆଉ ବିସ୍କୁଟ ଆଣିବୁ ଯା। ଆମେ ବିସ୍କୁଟ ଦେଇଛି ବୋଲି ସେ ପୁଣି ଆସି ଗେଟ୍ ପାଖରେ ମୁହଁ ପାଖରେ ଦେଖିଲେ। ଖାଇବ? କିଛି ଖାଇନ? ଯା, ତା ଡାକିଲୁ, ତା ଡାକିଲୁ, ତା ଡାକେ, ତା ଡାକେ, ପପି ଡାକ। ହୁଁ, ଆ ପଳେଇଆ, 4ଟା ବେଳକୁ ଦବୁ। ଆ ଆ। ଫାଇନାଲି ସେ ଏବେ ଶୋଇ ପଡ଼ିଲା। ମୁଁ ଯାଇ କିଛି କାମ କରିଦିଏ। ପୁରା ଅନ୍ଧାର ହବ, ଲାଇଟ୍ ଲାଗିବ, ତାପରେ ଯାଇକିନା ଶୋଇବ। ବାହାରେ ବର୍ଷା ହେଉଛି, ଥଣ୍ଡା ଲାଗୁଛି, ତଥାପି ରୁମ୍ ଭିତରଟା ଗରମ ଲାଗୁଛି ବୋଲି ଏସି ଲଗେଇଲି। ଥଣ୍ଡା ହେଲା ରୁମ୍, ତାପରେ ଯାଇକିନା ସେ ଶୋଇଲା। 12ଟା ବେଳକୁ ଖାଇବା। ଫିସ୍ ନୁହଁ, ଝିଅ କହୁଛି ଫିସ୍। ଶୁଖୁଆ ଦେଖନ୍ତୁ, ଖାଲି ମସଲା ଦେବି ଏବେ। ଟିକେ ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ ତା ଉପରେ ସୋରିଷ ମସଲା ଦିଆହେବ, ତାପରେ ପଖାଳ ସହିତ ଖିଆ ହେବ। ବହୁତ ଦିନ ପରେ, ନିହାତି ବର୍ଷେ ପରେ ପଖାଳ ଖିଆ ହେଉଛି। ଆଉ ତା ସହ ବୁଟ ଆଉ ବନ୍ଧାକୋବି ତରକାରୀ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଝିଅର ବସିଛି ଡାଲମା, ଆଉ ସବୁ ପରିବା ପଶି ପଡ଼ିକିନା। ଏଗ୍ ଖାଉଛୁ? ଏଗ୍। ଏ ଧନ ଏଗ୍ ଖାଇ। ଔ ଔ ଔ ଔ, ଦେଖ। ତାକୁ ଖେଳେଇ ବୁଲେଇ ଖୁଆଇବାକୁ ପଡ଼ୁଛି। ଛୁଆଟା ଗାଁ ହେଇଥିଲେ ବହୁତ ବୁଲିବାକୁ ପଡ଼ିଥାନ୍ତା ବାରିଠାରୁ ଦାଣ୍ଡ ଯାକେ। ତ ଏଇଠି ତ କୁଆଡ଼େ ବୁଲିବା ନାହିଁ ତ ସେ। ଆରେ ଟିଭି ବି ଟିକେ ଦେଖାଯାଉଛି।
बड़े लम्हों का क्यों करें वेट? छोटे पल भी होते हैं ग्रेट। गुड्डी से कीजिए सेलिब्रेट।
କୋଉଠି ପଶିକିନା ଖାଉଛି ଦେଖ ତାକୁ। ଡ୍ରେସିଂ ଟେବୁଲ ଆଲମିରା ଭିତରେ ପଶିକିନା ଖାଉଛି। କାଇଁ ତୋ ଚୁଟି? ଇରେ ତୋ ଚୁଟି ଆଉ ତୋ ଆଖି, ଆଖି, ନାକ, ନାକ, କାନ, କାନ, ଆଉ ଦାନ୍ତ, ପାଟି, ଜିଭ, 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 ହଁ, ଆଉ ତୋ ହାତ, ଆଉ ତୋ ବେକ, ଆଉ ତୋ ଗୋଡ଼, ଗୋଡ଼ କୋଉଠି, କୋଉଠି, କୋଉଠି?